ଗତକାଲି କାକଟପୁର ବ୍ଲକ ପାଖରେ ଯେଉଁ ଛୋଟ ଛୋଟ ପିଲାଙ୍କ ହୃଦୟ ବିଦାରକ ଦୃଶ୍ୟ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଆଜି ପୁରୀ ଶିଶୁ ମଙ୍ଗଳା ଅଧିକାରୀଙ୍କ ଚାରିଜଣିଆ ଟିମ୍ ଓ ବ୍ଲକର ଏବିଡିଓ ମହୋଦୟ, ସ୍ଥାନୀୟ ସରପଞ୍ଚ ଏବଂ ଅଙ୍ଗନବାଡ଼ି କର୍ମୀ ଓ ଅଙ୍ଗନବାଡ଼ି ସୁପରଭାଇଜର ସେଠାରେ ପହଞ୍ଚି ଦୁଇଟି କୋମଳମତୀ ମା ବାପା ଛେଉଣ୍ଡ ଶିଶୁପୁତ୍ରଙ୍କୁ ଚାଇଲ୍ଡ ହେଲ୍ପଲାଇନ୍ ଅଫିସକୁ ନେବା ସହ ପରିବାରକୁ କିଛି ଶୁଖିଲା ଖାଦ୍ୟ ସାମଗ୍ରୀ ଦେବା ଦେଖିବାକୁ ମିଳିଛି। ଅପରପକ୍ଷରେ 8 ମାସର ଶିଶୁ କନ୍ୟା ମା ହରାଇ ଖାଇବାକୁ ନ ପାଇ ଅସୁସ୍ଥ ହୋଇ ପଡ଼ିଥିବା ଦେଖିବାକୁ ମିଳିଛି। ତୁରନ୍ତ ରାଜ୍ୟ ସରକାର ଦୃଷ୍ଟି ଆକର୍ଷଣ କରି 8 ମାସର ଶିଶୁ କନ୍ୟାର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ କହିଛନ୍ତି।
ଦେଖନ୍ତୁ, କାଲି ବିଡ଼ିଓଙ୍କ ଠାରୁ ଗୋଟେ ଖବର ପାଇଲୁ କି ଚନ୍ଦ୍ରମଣି ସେଠୀ, ଯିଏକି ବ୍ଲକ ଅଫିସ ପାଖରୁ କିଛି ଦୂରରେ ଅନାବାଦୀ ଜାଗାରେ ଘର କରି ରହୁଛନ୍ତି, ଚନ୍ଦ୍ରମଣି ସେଠୀ ତାଙ୍କର ଝିଅ କିଛି ଦିନ ହେବ ଏଇ ଲକଡାଉନ୍ ପିରିୟଡ଼ ଭିତରେ 2-3 ମାସ ତଳେ ତାଙ୍କୁ ପିଲାମାନଙ୍କୁ, ତାର ଚାରୋଟି ପିଲାମାନଙ୍କୁ ଛାଡ଼ିକିରି ପଳେଇ ଯାଇଛନ୍ତି। ପଳେଇ ଯିବା ଦ୍ୱାରା ସେ ବୟସ୍କ ଲୋକ ଜଣକ ଚନ୍ଦ୍ରମଣି ସେଠୀ, ଯିଏକି ପିଲାମାନଙ୍କୁ ଯତ୍ନ, ଝିଅର ପିଲାମାନଙ୍କୁ ଯତ୍ନ ସୁରକ୍ଷା ଦେବାରେ ଅସମର୍ଥ ହେଲେ। ତେଣୁକରି ସେଟା ଆପଣମାନଙ୍କ ନଜରକୁ ଦୃଷ୍ଟିଗୋଚର ହେଇଥିଲା। ଆମେମାନେ ଆଜି ଆସିକିରି ପହଞ୍ଚିଛୁ। ମୋ ସହିତ ଅଛନ୍ତି ସ୍ଥାନୀୟ ସରପଞ୍ଚ ସାର୍ ବି ଅଛନ୍ତି, ଆମର ବ୍ଲକର ଏବିଡ଼ିଓ ସାର୍ ଅଛନ୍ତି, ଅଙ୍ଗନବାଡ଼ିର ସିଡିପିଓଙ୍କ ତରଫରୁ ସୁପରଭାଇଜର ମ୍ୟାଡ଼ାମ୍ ବି ଅଛନ୍ତି। ଆମର ସରପଞ୍ଚ ସାର୍ ସେ ଲୋକଙ୍କୁ ବୁଝେଇଲେ, ବୁଝିବା ପରେ ସେ ରାଜି ହେଲେ। ଯେହେତୁ ସେ ବୟସ୍କ ଲୋକ ଅସମର୍ଥ ଅଛନ୍ତି, ଝିଅଙ୍କ ବିଷୟରେ କିଛି ଖବର ପାଉନାହାନ୍ତି, ସେ ତାଙ୍କର 2 ଜଣ ଝିଅଙ୍କର ବଡ଼ ଛୁଆ 2 ଜଣଙ୍କୁ, ଜଣେ 5 ବର୍ଷ, ଜଣେ 4 ବର୍ଷ, ତାକୁ ଶିଶୁ ଯତ୍ନ ଅନୁଷ୍ଠାନରେ ରହିବା ପାଇଁକି ସେ ବିଡ଼ିଓଙ୍କୁ ନିବେଦନ କରିଛନ୍ତି। ଆମେ ତାଙ୍କୁ ଜିଲ୍ଲା ଶିଶୁ ମଙ୍ଗଳ କମିଟିରେ ଉପସ୍ଥାପିତ କରାଇ ତାଙ୍କର ଯତ୍ନ ସୁରକ୍ଷା ପାଇଁ ଆଗାମୀ ପଦକ୍ଷେପ ନିଆଯିବା ପାଇଁ ଆମେ ମନସ୍ଥ କରୁଛୁ।
ସେମାନେ ସାର୍ ଏକାଠି ସ୍ଥିରତା ହେଇ ରହୁନଥିଲେ। ସେମାନେ ହେଉଛନ୍ତି ଝିଅ, ସେମାନେ ତାଙ୍କ ବାପା ପାଖରେ ସେ ରହିଲେ। ସେ ବୋଇତରୁ କିଛି ଦିନ କେତେବେଳେ କେଉଁଠି ରହନ୍ତି କିଛି ଜଣା ନାହିଁ। ତେଣୁ ଅଙ୍ଗନବାଡ଼ି କର୍ମୀ ତାଙ୍କୁ ସର୍ଭେ ଖାତାରେ ବି ଏଣ୍ଟ୍ରି କରିନାହାନ୍ତି। ତେଣୁ କିଛି ସୁବିଧା ପାଉନଥିଲେ। ବାରମ୍ବାର ବି ଯେଉଁ ପୋଲିଓ ଦିଆଯାଏ, ଅଙ୍ଗନବାଡ଼ି କର୍ମୀ, ଆଶା ସମସ୍ତେ ଆସି ପୋଲିଓ ଦେଇଯାଆନ୍ତି ଘରେ, କିନ୍ତୁ ରେସନ ଦେବା ପାଇଁ କହିବାରୁ ତାଙ୍କ ମା ମନା କରେ, କହିଲେ ମୁଁ ସେପଟ ପାଉଛି। ତେଣୁ ସେ ଖାତାରେ ନାଁ ଏଣ୍ଟ୍ରି କରିନଥିଲେ। ଆଉ ଏବେ ତ ବାପା ମା ପଳାନ୍ତି, ଏଇ ମାସରୁ ତାଙ୍କର ସର୍ଭେ ଖାତାରେ ନାଁ ଏଣ୍ଟ୍ରି ହେଇଗଲାଣି, ଆଉ ବି ଡ୍ରାଏ ରେସନ ଦିଆ ସରିଲାଣି।
କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।